ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ମଙ୍ଗଳବାର ବସିଥିବା କ୍ୟାବିନେଟ୍ ବୈଠକରେ 14ଟି ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। ବୈଠକ ପରେ ଏନେଇ ମୁଖ୍ୟ ଶାସନ ସଚିବ ଆଦିତ୍ୟ ପାଢ଼ୀ ସୂଚନା ଦେଇଥିଲେ। ବୈଠକରେ ବିଜୁ ଗ୍ରାମ୍ୟ ଜ୍ୟୋତି ଯୋଜନାର ସଂଶୋଧନ ପ୍ରସ୍ତାବକୁ କ୍ୟାବିନେଟ୍ ମଞ୍ଜୁରୀ ମିଳିଥିଲା। ସଂଶୋଧିତ ପ୍ରସ୍ତାବ ଅନୁସାରେ ପ୍ରତି ବ୍ଲକ ପାଇଁ ଆର୍ଥିକ ସୀମାକୁ ବୃଦ୍ଧି କରାଯାଇଥିଲା। ଏହି ଯୋଜନାରେ ଏଣିକି ଅଣ ଆଦିବାସୀ ବ୍ଲକ ପାଇଁ 1 କୋଟି 50 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ କରାଯାଇପାରିବ। ପୂର୍ବରୁ ବ୍ଲକ ପାଇଁ ବାର୍ଷିକ ଆର୍ଥିକ ସୀମା 50 ଲକ୍ଷ ଥିଲା। ସେହିପରି ପାଞ୍ଚଟି ଜିଲ୍ଲାରେ 54ଟି ମେଗା ଲିଫ୍ଟ ଇରିଗେସନ ପ୍ରକଳ୍ପର ଟେଣ୍ଡରକୁ କ୍ୟାବିନେଟ୍ର ମୋହର ଲାଗିଥିଲା। ଏସବୁ ଜିଲ୍ଲାର 23ଟି ବ୍ଲକର 62,000 ହେକ୍ଟର ଜମି ଜଳସେଚନ ପାଇଁ ଲକ୍ଷ୍ୟ ରଖାଯାଇଥିଲା। ଏଥିପାଇଁ 1800 କୋଟିର ବ୍ୟୟବରାଦ କରାଯାଇଥିଲା। ସେହିପରି ନୂଆ କରି Odisha State Legal Service Cadre ଗଠନ କରାଯିବାକୁ ମଞ୍ଜୁରୀ ମିଳିଥିଲା। Bureau report, Metro TV bureau.